ଶିବ ତାଣ୍ଡବରେ ରହିଛି ବିଶୁଦ୍ଧ ଶକ୍ତି। ଶୁଣିଲେ ଗାଇଲେ ମିଳେ ମହାଦେବଙ୍କ ଅପାର କୃପା। ଶିବ ତାଣ୍ଡବ ସ୍ତୋତ୍ର ଏକ ବିଶୁଦ୍ଧ ଶକ୍ତି, ଯାହାକୁ ଦେବଦେବ ମହାଦେବଙ୍କ ସମ୍ମାନରେ ଗାଇଥିଲେ ପରମ ଜ୍ଞାନୀ ଲଙ୍କାପତି ରାବଣ। ସଂସ୍କୃତ ଶ୍ଲୋକ ମାଧ୍ୟମରେ ଭଗବାନ ଶିବଙ୍କ ସମ୍ମାନାର୍ଥେ ଗାଇଥିଲେ ରାବଣ। ଏହାର ପ୍ରତିଟି ଶବ୍ଦର ଏକ ପ୍ରାକୃତିକ ଧ୍ୱନିଗତ ଶକ୍ତି ଅଛି। ସନାତନ ଧର୍ମ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଅନେକ ଉପାୟ ବର୍ଣ୍ଣନା କରିଛି। ଏଥିମଧ୍ୟରୁ ଶିବତାଣ୍ଡବ ସ୍ତୋତ୍ରମ ପାଠ କରିବା କିମ୍ବା ଶୁଣିବା ସବୁଠାରୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଲଙ୍କାର ରାଜା ରାବଣଙ୍କ ଦ୍ୱାରା ରଚିତ ଏହି ସ୍ତୋତ୍ରରେ ଭଗବାନ ଶିବଙ୍କ ଶକ୍ତି, ରୂପ ଏବଂ ଦିବ୍ୟ ତାଣ୍ଡବ ନୃତ୍ୟର ଏକ ମନମୋହକ ଆକର୍ଷଣ ବି ରହିଛି। ବିଶ୍ୱାସ କରାଯାଏ, ଯେଉଁମାନେ ଏହାକୁ ନିୟମିତ ଭାବରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଠ କରନ୍ତି କିମ୍ବା ଶୁଣନ୍ତି, ସେମାନେ ଜୀବନର ପ୍ରତିଟି ଦିଗ ଏବଂ ଅବସ୍ଥାର ପରିବର୍ତ୍ତନ ଅନୁଭବ କରନ୍ତି। ପ୍ରତିଦିନ ଶିବତାଣ୍ଡବ ସ୍ତୋତ୍ରମ ଶୁଣିବାର ବିଶେଷ କରି ପାଞ୍ଚଟି ମହତ୍ତ୍ୱ ରହିଛି। ମାନସିକ ଚାପ ଏବଂ ଅବସାଦରୁ ମୁକ୍ତି। ଶିବତାଣ୍ଡବ ସ୍ତୋତ୍ରମର ଶବ୍ଦ ଏବଂ ଏହାର ଜଟିଳ ଶବ୍ଦର କମ୍ପନ ମସ୍ତିଷ୍କରେ ଏକ ସକାରାତ୍ମକ ଶକ୍ତି ସୃଷ୍ଟି କରେ। ଯଦି ଆପଣ ମାନସିକ ଚାପ, ଚିନ୍ତା କିମ୍ବା ଅବସାଦ ସହିତ ସଂଘର୍ଷ କରୁଥାନ୍ତି, ତେବେ ପ୍ରତିଦିନ ସକାଳେ ଏହାକୁ ଶୁଣିବା ଦ୍ୱାରା ମନରେ ଅପାର ଶାନ୍ତି ଆସିପାରିବ ଏବଂ ମାନସିକ ଶକ୍ତି ବୃଦ୍ଧି ପାଇପାରିବ। ଶନି ରାହୁରେ ଗ୍ରହ ଦୋଷରୁ ମୁକ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶିବ ସମସ୍ତ ଗ୍ରହର ନିୟନ୍ତ୍ରକ। ଏହି ସ୍ତୋତ୍ରକୁ ନିୟମିତ ଭାବରେ ଶୁଣିବା ଦ୍ୱାରା କୁଣ୍ଡଳୀରେ କାଳସର୍ପ ଦୋଷ, ପିତୃଦୋଷ ଏବଂ ଶନିଙ୍କ ସାଢ଼େସାତି କିମ୍ବା କୌଣସି ନକାରାତ୍ମକ ପ୍ରଭାବ ହ୍ରାସ ପାଇଥାଏ। ଗ୍ରହଗୁଡ଼ିକ ନିଜ ନିୟନ୍ତ୍ରଣରେ ଆଣିବା ପାଇଁ ରାବଣ ନିଜେ ଶିବଙ୍କୁ ଏହି ପ୍ରାର୍ଥନା କରିଥିଲେ। ଶତ୍ରୁମାନେ ପ୍ରଭାବ ଶୂନ୍ୟ ହୁଅନ୍ତି। ଏହି ସ୍ତୁତିର ତାଳ ଏତେ ଶକ୍ତିଶାଳୀ ଯେ ଏହାର ପ୍ରଭାବ ଆପଣଙ୍କ ଘର କିମ୍ବା କର୍ମକ୍ଷେତ୍ରରେ ନକାରାତ୍ମକ ଶକ୍ତିକୁ ତୁରନ୍ତ ଦୂର କରିଦିଏ। ଏହା ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା କବଚ ସୃଷ୍ଟି କରେ, ଅଜଣା ଭୟ, ଶତ୍ରୁମାନଙ୍କ ପ୍ରତିବନ୍ଧକକୁ ବି ଦୂର କରେ। ମୁଖରେ ଉଜ୍ଜ୍ୱଳତା ଆଣେ। ନିୟମିତ ଭାବରେ ଶିବତାଣ୍ଡବ ସ୍ତୋତ୍ରମ ଶୁଣିବା କିମ୍ବା ଉଚ୍ଚସ୍ୱରରେ ପାଠ କରିବା ଦ୍ୱାରା ବ୍ୟକ୍ତିର ବାଣୀ ଉପରେ ଏକ ଶକ୍ତିଶାଳୀ ପ୍ରଭାବ ପଡ଼ିଥାଏ। ଏହା ଫୁସ୍ଫୁସ୍କୁ ଶକ୍ତିଶାଳୀ କରିଥାଏ ଏବଂ ଶରୀରରେ ଅମ୍ଳଜାନ ସ୍ତରକୁ ଉନ୍ନତ କରିଥାଏ, ଯାହାଫଳରେ ମୁହଁରେ ଏକ ପ୍ରାକୃତିକ ଚମକ ଏବଂ ଆଭା ଆସିଥାଏ। ଧନ ଏବଂ ସମୃଦ୍ଧିର ବୃଦ୍ଧି ହୁଏ। ରାବଣ ଜଣେ ଉଚ୍ଚ ବିଦ୍ୱାନ ଏବଂ ଧନୀ ରାଜା ଥିଲେ। ବିଶ୍ୱାସ କରାଯାଏ, ଶିବତାଣ୍ଡବ ସ୍ତୋତ୍ରମ ତାଙ୍କର ସ୍ୱର୍ଣ୍ଣଲଙ୍କା ଏବଂ ଅପାର ଧନର ଉତ୍ସ ଥିଲା। ଆର୍ଥିକ ଅସୁବିଧା କିମ୍ବା ଋଣ ସହିତ ସଂଘର୍ଷ କରୁଥିବା ଯେକୌଣସି ବ୍ୟକ୍ତି ସନ୍ଧ୍ୟା ସମୟରେ ଏହାକୁ ନିୟମିତ ପାଠ କଲେ ଅର୍ଥାଭାବରୁ ମୁକ୍ତି ମିଳେ। ଶୁଣିବା ପାଇଁ ସଠିକ୍ ସମୟ ଏବଂ ନିୟମ ବି ରହିଛି, ଆସନ୍ତୁ ଜାଣିବା। ଧାର୍ମିକ ବିଦ୍ୱାନଙ୍କ ମତରେ ଶିବତାଣ୍ଡବ ସ୍ତୋତ୍ରମ ଶୁଣିବାର ସର୍ବୋତ୍ତମ ସମୟ ହେଉଛି ସକାଳ ବା ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ସମୟରେ। ଶୁଣିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରନ୍ତୁ। ଏହାର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଆଖି ବନ୍ଦ କରନ୍ତୁ ଏବଂ ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ କଠିନ ସଂସ୍କୃତ ଶବ୍ଦଗୁଡ଼ିକୁ ସଠିକ୍ ଭାବେ ଉଚ୍ଚାରଣ କରିପାରୁନାହାନ୍ତି, ତେବେ କେବଳ ସେଗୁଡ଼ିକୁ ଶୁଣିବା ଦ୍ୱାରା ଅନେକ ଲାଭ ହୁଏ। Bureau report, Kanak digital.